ଓଡ଼ିଶାର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଭିଭାବକମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ଏଇ ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ବିକାଶ କୁମାର। ତ ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ କହିବି ଯେ ଆପଣମାନଙ୍କ ଦ୍ୱାରା ପିଲାମାନଙ୍କ ପାଇଁ ମୋର ଏ ଛୋଟ ପ୍ରୟାସଟିଏ, ଯେ ଆପଣମାନେ ଚାହିଁଲେ ଏହି ଭିଡ଼ିଓକୁ ପିଲାମାନଙ୍କ ପାଖରେ ପହଞ୍ଚାଇ ପାରିବେ, କାରଣ ଏହି ଭିଡ଼ିଓ ପିଲାମାନଙ୍କ ପାଇଁ ନିଶ୍ଚିତ ରୂପରେ ଜରୁରୀ। ତ ଆସନ୍ତୁ, ଆଜି ମୁଁ ଆପଣମାନଙ୍କୁ କହିବି ଯେ ପିଲାମାନଙ୍କୁ କହିବି ଯେ ସମୋଚ୍ଚାରିତ ଶବ୍ଦ କାହାକୁ କୁହାଯାଏ ଏବଂ ସମୋଚ୍ଚାରିତ ଶବ୍ଦର କେତେକ ଉଦାହରଣ ଦେବି ଏବଂ ବିପରୀତାର୍ଥବୋଧକ ଶବ୍ଦ କାହାକୁ କୁହାଯାଏ ତାର ମଧ୍ୟ କିଛି ଉଦାହରଣ ଦେବି। ତ ଆଶା କରୁଛି ଆପଣ ନିଶ୍ଚୟ ଭାବରେ ଆପଣଙ୍କ ପିଲାମାନଙ୍କ ପାଖରେ ଭିଡ଼ିଓଟିକୁ ପହଞ୍ଚାଇବେ ଏବଂ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପିଲାମାନଙ୍କୁ ଦେଖିବାକୁ କହିବେ, କାରଣ ଏହା ସେମାନଙ୍କର କ୍ଲାସରୁମ୍ ଟ୍ରାଞ୍ଜାକ୍ସନ୍ ପାଇଁ ନିଶ୍ଚିତ ରୂପରେ ଜରୁରୀ ଏବଂ ତାଙ୍କର ହେଉଛି ପରୀକ୍ଷା ପାଇଁ ଜରୁରୀ ଏବଂ ତାଙ୍କ ନଲେଜ ପାଇଁ ମଧ୍ୟ ନିଶ୍ଚିତ ରୂପରେ ଦରକାରୀ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ଏବଂ ଭିଡ଼ିଓଟିକୁ ନିଶ୍ଚିତ ରୂପରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ତ ଆମେ ଆଜି ପଢ଼ିବା କ'ଣ ନା ନବମ ଶ୍ରେଣୀ ଓ ମାଧ୍ୟମିକ ବ୍ୟାକରଣ ଚାପ୍ଟର 1, ଯେଟା ଅଛି ଶବ୍ଦ ଗଠନ। ସେ ଶବ୍ଦ ଗଠନ ଆମେ ପଢ଼ିବା ଆଜି ଯେ ସମୋଚ୍ଚାରିତ ଶବ୍ଦ ଓ ବିପରୀତାର୍ଥବୋଧକ ଶବ୍ଦ। ତ ଆସନ୍ତୁ ଦର୍ଶକ ବନ୍ଧୁ, ଆସ ପିଲାମାନେ ଆସ, ମୁଁ ପ୍ରଥମେ ତୁମମାନଙ୍କୁ କହିବି ଯେ ସମୋଚ୍ଚାରିତ ଶବ୍ଦ କାହାକୁ କୁହାଯାଏ ନା ସମାନ ଉଚ୍ଚାରଣ ହେଉଥିବା ଶବ୍ଦରେ ଯଦି ଅର୍ଥରେ ପରିବର୍ତ୍ତନ ଘଟୁଛି, ତାହାକୁ ସମୋଚ୍ଚାରିତ ଶବ୍ଦ କୁହାଯାଏ। ଅର୍ଥାତ୍ ସମାନ ଉଚ୍ଚାରଣ ହେଉଥିବା ଦୁଇଟି ଶବ୍ଦ ବା ଦୁଇରୁ ଅଧିକ ଶବ୍ଦ ଯଦି ତାର ଅର୍ଥରେ ପରିବର୍ତ୍ତନ ଅଛି, ତେବେ ତାହାକୁ ଆମେ ସମୋଚ୍ଚାରିତ ଶବ୍ଦ କହିବା। ତ ଉଦାହରଣ ଆମେ ଯିବା। ଦେଖ, ଉଦାହରଣ ଯଦି ଆମେ ଯାଉଛେ, ଦେଖ, ଅସନ ଆଉ ଅସନ ଲେଖା ହେଇଛି। ଅସନ ହେଲା ପ୍ରଥମ ଅ ସ ନ, ତାଲବେଶ ଅଛି, ସେକେଣ୍ଡ ଦତ ଅଛି। କିନ୍ତୁ ଅସନ ମାନେ ହେଲା ଭୋଜନ ଆଉ ଅସନ ମାନେ ହେଲା କ୍ଷେପଣ, ମାନେ ନିକ୍ଷେପ କରିବା। ଠିକ୍ ସେମିତି ଯଦି ଆମେ କହିବା ଈଶ ଆଉ ଈଶ, ଗୋଟେ ତାଲବେଶ ଅଛି, ଗୋଟେ ମୂର୍ଦ୍ଧନ୍ୟଶ ଅଛି। ଯେଟା ତାଲବେଶ ଅଛି ସେଟା ହେଉଛି ଈଶ୍ୱର ତାର ଅର୍ଥ, କିନ୍ତୁ ଯେଟା ମୂର୍ଦ୍ଧନ୍ୟଶ ଅଛି ସେଟା ହେଲା ଲଙ୍ଗଳ ଦଣ୍ଡ, ଯେଟାକି ଆମେ ହଳ କରୁ। ଠିକ୍ ସେରକ ତାପରେ ଆସିବା କୂଳ ଆଉ କୂଳ। ଦେଖ, କୂଳର ଅର୍ଥ ହେଉଛି ବଂଶ, ଆଉ ଗୋଟେର କୂଳର ଅର୍ଥ ହେଉଛି କ'ଣ ନା ଗୋଟେ କୂଳର ଅର୍ଥ ହେଉଛି ବଂଶ, ଯେଟା ହର୍ଷୁକାର ଅଛି। ଦୀର୍ଘକାର କୂଳର ଅର୍ଥ ହେଉଛି ତଟ। ତଟ ମାନେ କ'ଣ? ଏ ଯେଉଁ ନଈର ସାଇଡଟା ତଟ, ପୋଖରୀର ତଟ। ତାପରେ ଆସ ଦେଖିବା କୃତି ଆଉ କୃତି। ଗୋଟେ ତରେ ହର୍ଷିକାର ଅଛି, ଗୋଟେ ତରେ ଦୀର୍ଘଇକାର ଅଛି। ଯେଟା ହର୍ଷିକାର ଅଛି ତାର ହେଲା କାର୍ଯ୍ୟ, ମାନେ କାମ, କିନ୍ତୁ ଯେଟା ଦୀର୍ଘଇକାର ଅଛି ସେଟା ହେଲା ଦକ୍ଷ। ଠିକ୍ ସେରକ ଗିରୀଶ। ଗିରୀଶ ଯଦି ଦେଖିବା, ମହାଦେବ, ଶିବ, ବୃହସ୍ପତିକୁ କହିଲେ ଗିରୀଶ ବୁଝାଏ। କିନ୍ତୁ ଯେଟା ଦୀର୍ଘଇକାର ଅଛି ତଳଟା, ସେଟା ହେଉଛି ଶ୍ରେଷ୍ଠ ଗିରି ବୁଝାଏ, ମାନେ ପାହାଡ଼ମାନଙ୍କ ମଧ୍ୟରେ ଶ୍ରେଷ୍ଠ ବୋଲି ତାକୁ ଗିରୀଶ କୁହାଯାଏ। ଠିକ୍ ସେହିପରି ଚୂଡ଼ା ଆଉ ଚୂଡ଼ା। ପ୍ରଥମ ଚୂଡ଼ା ହେଉଛୁ ଖାଦ୍ୟ ବିଷୟ, ଯେଉଁଟାକି ଆମେ କହୁ ଧାନରୁ ଚୂଡ଼ା ତିଆରି ହୁଏ, ସେଇ ଚୂଡ଼ାଟା କୁହାଯାଏ ଚୂଡ଼ା, ଯାହାର ହର୍ଷୁକାର। କିନ୍ତୁ ଦ୍ୱିତୀୟ ଚୂଡ଼ାଟାକୁ ଦେଖ ତମମାନେ, ଦ୍ୱିତୀୟ ଚୂଡ଼ାଟାକୁ ଲେଖା ହେଇଛି ଦୀର୍ଘଉକାର, ଯେଉଁଟାକି ହେଲା ଚୂଡ଼ା ମାନେ ଅଗ୍ରଭାଗ, ଶିର, ମଣି, ଏଇଟା କୁହାଯାଏ ଚୂଡ଼ା। ଠିକ୍ ସେମିତି ଚିର। ଚିର, ଏ ଯେଉଁ ଚିର ରହିଲା, ଏ ଚିର ଆଉ ଏ ଚିର, ପ୍ରଥମ ଚିରରେ ହର୍ଷିକାର, ସେକେଣ୍ଡ ଚିରରେ ଦୀର୍ଘଇକାର। ତ ଚିର ମାନେ ହେଲା ଦୀର୍ଘକାଳ, ଦୀର୍ଘକାଳ। ତେଣୁ ଯେ ଆପଣ ମୋର ଚିର ନମସ୍ୟ, ସେଠି ଆସିଲା ଦୀର୍ଘକାଳ। କିନ୍ତୁ ଏ ଚିର ମାନେ ହେଲା ଛିଣ୍ଡାକନା, ବୁଝିପାରୁଛ? ତେଣୁ ଏ ଚିରର ଅର୍ଥ ହେଲା ଦୀର୍ଘିକା ଚିର ହେଲା ଛିଣ୍ଡାକନା। ସେ ଦିନ, ଦିନ, ପ୍ରଥମ ଦିନଟା ହର୍ଷିକାର, ତେଣୁ ତାର ଅର୍ଥ ହେଲା ଦିବସ, ଯେଟାକି ଆମ ରାତି ଦିନ ଦିବସ କୁହାଯାଏ। କିନ୍ତୁ ସେକେଣ୍ଡର ଅର୍ଥ ହେଲା ଗରିବ, ଦିନର ଅର୍ଥ ହେଲା ଗରିବ। ଠିକ୍ ସେ ଦୀପ ଆଉ ଦୀପ। ପ୍ରଥମ ଦୀପଟାରେ ଦୀର୍ଘଇକାର ଦିଆହେଇଛି, ଆଲୋକ ପ୍ରଦାନ କରୁଥିବା ଦୀପ, ଯେଉଁଟାକି ସିମ୍ପଲ ଆମେ ଜଳଉଛୁ ଘରେ। କିନ୍ତୁ ସେକେଣ୍ଡ ଯେଉଁ ଦୀପ ଦ୍ୱାରା ବ ଫଳା ଯେଉଁ ଅଛି ଦୀପ, ସେ ଦୀପରେ ଅର୍ଥ ହେଲା ଜଳବେଷ୍ଟିତ ଭୂଖଣ୍ଡ, ମାନେ ଯେଉଁ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ସେଇ ଦ୍ୱୀପପୁଞ୍ଜ ଯେଉଁଟାକି ତାର ଚତୁଃପାର୍ଶ୍ୱରେ ଜଳ, ମଝିରେ ସ୍ଥଳ ଥାଏ। ଠିକ୍ ସେପରି ଭାବରେ ଆସିଲା ପୂତ ଆଉ ପୂତ। ଏ ଦେଖ, ଏ ପୂତ ଆଉ ପୂତ, ଗୋଟେ ହେଉଛି ପରେ ହର୍ଷୁକାର ପୂତ, ପରେ ଦୀର୍ଘକାର ପୂତ। ଗୋଟେ ପୂତର ଅର୍ଥ ହେଲା ପୁଅ, ମାନେ ଝିଅ ପୁଅ ଯେଉଁ କୁହାଯାଏ ସେଟା ପୁଅ। ଠିକ୍ ସେରକମ ଆଉ ଗୋଟେ ପୂତର ଅର୍ଥ ହେଲା ପବିତ୍ର, ବୁଝିପାରୁଛ? ତାପରେ ଆସିଲା ବଳି ଆଉ ବଳି। ପ୍ରଥମେ ବଳିରେ ହେଲା ହର୍ଷିକାର, ସେକେଣ୍ଡ ହେଲା ଦୀର୍ଘଇକାର। ଯେଉଁ ପ୍ରଥମ ବଳି ହର୍ଷିକାର ଅଛି ସେ ହେଲା ତ୍ୟାଗ ବା ହତ୍ୟା, ଯେ ମୁଁ ତମ ଯେଉଁ ଛେଳିକୁ ବଳି ଦିଅନ୍ତି କି ବୁଦାକୁ ବଳି ଦିଅନ୍ତି କି ଆଗରୁ ଲୋକମାନଙ୍କୁ ବଳି ଦେଉଥିଲେ, ସେଇଟା କୁହାଯାଏ ବଳି। କିନ୍ତୁ ସେକେଣ୍ଡ ବଳିଟା ହେଲା ଯେଉଁ ଦୀର୍ଘଇକାର, ସେଟା ହେଲା ବଳୁଆ। ଭୀମ ସମସ୍ତଙ୍କ ଭିତରେ ବଳି ଅଟନ୍ତି, ବଳୁଆ। ତାପରେ ଆସିଲା ଲକ୍ଷ୍ୟ ଆଉ ଲକ୍ଷ୍ୟ। ଏଇ ଯେଉଁ ଲକ୍ଷ୍ୟ ଆସିଛି, ଏ ଲକ୍ଷ୍ୟ ଖାଲି ଲକ୍ଷ୍ୟ ଅଛି, ସେଟା ହେଉଛି ସଂଖ୍ୟା ବିଷୟରେ, ଯେଉଁଟାକି ଆମେ କହୁ ଲକ୍ଷେ ଟଙ୍କା ସଂଖ୍ୟା, ଲକ୍ଷେ ପାରା, ଲକ୍ଷେ ତାରା, ଲକ୍ଷେ ମଣି, ଏଗୁଡ଼ାକ। କିନ୍ତୁ ଏ ଲକ୍ଷ୍ୟ ଯେଉଁ ହେଲା ଉଦ୍ଦେଶ୍ୟ, ଏମ୍, ଆମ ଜୀବନର ଲକ୍ଷ୍ୟ କ'ଣ ଅଛି, ଉଦ୍ଦେଶ୍ୟ କ'ଣ ଅଛି, ଏଇଟା ହେଲା ଲକ୍ଷ୍ୟ। ତ ଏଇ ଥିଲା ତମମାନଙ୍କ ପାଇଁ କିଛି ସମୋଚ୍ଚାରିତ ଶବ୍ଦ। ସମୋଚ୍ଚାରିତ ଶବ୍ଦ କାହାକୁ କୁହାଯାଏ ସାଧାରଣତଃ ତମେ ଜାଣିନେଇଥିବ ଯେ ସମାନ ଉଚ୍ଚାରଣ ହେଉଥିବା ଦୁଇ ବା ତତୋଧିକ ଶବ୍ଦରେ ଯଦି ଅର୍ଥରେ ପରିବର୍ତ୍ତନ ଘଟୁଛି, ତାହାକୁ ସମୋଚ୍ଚାରିତ ଶବ୍ଦ କୁହାଯାଏ। ତାପରେ ନେକ୍ସଟ ଆମେ ଯିବା, ଚାଲ, ବିପରୀତାର୍ଥବୋଧକ ଶବ୍ଦ କାହାକୁ କୁହାଯାଏ ନା ପ୍ରତ୍ୟେକ ଭାଷା ପରି ଆମ ଭାଷାରେ ମଧ୍ୟ କେତେକ ବିପରୀତାର୍ଥବୋଧକ ଶବ୍ଦର ପ୍ରୟୋଗ ରହିଛି। ତହିଁରୁ ନିମ୍ନରେ କେତେକ ଶବ୍ଦ ଦିଆଗଲା। ବିପରୀତବୋଧକ ଶବ୍ଦ ବର୍ତ୍ତମାନ ଗୋଟେ ଗୋଟେ ଆଲୋଚନା କରିବା। ତ ବିପରୀତବୋଧକ ଶବ୍ଦ ଭିତରେ ଅଛି ଉପେକ୍ଷା, ଅପେକ୍ଷା, ଉପେକ୍ଷା। ମାନେ ଅପେକ୍ଷା ଅର୍ଥ ମୁଁ ବହୁତ ଅପେକ୍ଷା କରି, ଉପେକ୍ଷା ମାନେ କରିପାରିବିନି ଜମାରୁ, ତାର ଏଗନେଷ୍ଟ। ଅସଲ ନକଲ, ତମେ ନିଜେ ଜାଣିଛ ଅସଲି ଆଉ ନକଲି, ଯେ ଅସଲ ଆଉ ନକଲ। ଅଲଣା ଲୁଣିଆ, ଅଲଣା ମାନେ ଲୁଣ ପଡ଼ିନଥିବ, ଲୁଣିଆ ମାନେ ଲୁଣ ପଡ଼ିକି ଅଚକର ଲୁଣିଆ ହେଇଯାଇଥିବ। ସେଟା ଆଗ ପଛ, ତାର ବିପରୀତ, ଆଗର ବିପରୀତ ପଛ, ମାନେ ଉଲ୍ଟା ଠିକ୍। ଆନନ୍ଦ ନିରାନନ୍ଦ ବା ବିଷାଦ, ମୁଁ ଖୁସି ହେଉଛି ପୁଣି ଦୁଃଖୀ ହେଉଛି, ତେଣୁ ସେଟା ହେଲା ଆନନ୍ଦ ନିରାନନ୍ଦ। ଆଲୁଅ ଅନ୍ଧାର, ଆଲୁଅ ମାନେ ଦିନରେ ଆଲୁଅ, ରାତିରେ ଅନ୍ଧାର, ତେଣୁ ଆଲୁଅର ବିପରୀତ ହେଲା ଅନ୍ଧାର। ଆବାହନ ବିସର୍ଜନ, ପ୍ରଥମେ ଆମେ ଠାକୁରଙ୍କୁ ଆବାହନ କରୁ ପୂଜା କରିକି, ତାପରେ ଶେଷରେ ପୂଜା ଶେଷରେ ଆମେ ଯେଉଁ ସ୍କୁଲ ବା ବିଦ୍ୟାଳୟ ମାନଙ୍କରେ କରୁଛୁ ଗଣେଶ ପୂଜା, ସରସ୍ୱତୀ ପୂଜା, ପ୍ରଥମେ ଆବାହନ କଲୁ, ତାପରେ ଦିନ ପରେ ଆସିକି ବିସର୍ଜନ କରାଯାଏ। ତେଣୁ ଆବାହନ ବିସର୍ଜନ, ଠାକୁରଙ୍କୁ ଆସିଲୁ ପୁଣି ତାଙ୍କୁ ଫେରେଇ ଦେଲୁ, ତାଙ୍କୁ ପଠେଇ ଦେଲୁ। ତାପରେ ହେଲା ଆଦାନ ପ୍ରଦାନ, ଆଦାନ ମାନେ ଦବା, ଆଦାନ ପ୍ରଦାନ, ତେଣୁ ଆଦାନର ହେଲା ପ୍ରଦାନ ମାନେ ପ୍ରଦାନ କରିବା, ଆଦାନ ପ୍ରଦାନ। ଇହ ପର ହେଲା, ଇହ ପର, ଇଷ୍ଟର ବିପରୀତ ଆସିବ ଅନିଷ୍ଟ, ଉପକାରର ବିପରୀତ ହେଲା ଅପକାର, ଉପକାର କରିବା ଅପକାର କରିବା, ତେଣୁ ଉପକାରର ଅର୍ଥ ହେଉଛି ଅପକାର, ବୁଝିପାରିଲ? ତାପରେ ଆସ ଉଦୟ ଅସ୍ତ, ସୂର୍ଯ୍ୟ ଉଦୟ ହୁଅନ୍ତି, ସନ୍ଧ୍ୟାବେଳେ ଅସ୍ତ ହୁଅନ୍ତି। ଉଠାଣି ଗଡ଼ାଣି, ଆମେ ବାଟରେ ଉଠୁଛେ ପରେ ଗଡ଼ାଣି ପାଇବା, ଉଠାଣି ଗଡ଼ାଣି। କୃପଣ ବଦାନ୍ୟ, କୃପଣ ମାନେ ଯେଟା କୁହାଯାଏ କଞ୍ଜୁସ, ବଦାନ୍ୟ ମାନେ ଦାନୀ ବ୍ୟକ୍ତି କୁହାଯାଏ। ସେଟା ଖୋଲା ଆଉ ମୁଦା, ଖୋଲା ମାନେ ମେଲା, ମୁଦା ମାନେ ବନ୍ଦ। ଖାଲ ଢିପ, ଖାଲ ହେଇଥିବ, ଢିପ ମାନେ ଉଚ୍ଚା ହେଇଥିବ। ଚେମଡ଼ା ମସ୍କା, ଚେମଡ଼ା ମାନେ ଟାଣୁଆ, ମସ୍କା ମାନେ ନରମ। ତାପରେ ଆସ ଏପଟେ ଦେଖିବା କିଛି ଜ୍ଞାନୀ ଅଜ୍ଞାନୀ, ଜ୍ଞାନୀ ମାନେ ଯାହାର ଜ୍ଞାନ ଥିବ, ଅଜ୍ଞାନୀ ମାନେ ଯାହାର ଜ୍ଞାନ ନାହିଁ। ଦୁଷ୍ଟ ଶିଷ୍ଟ, ଦୁଷ୍ଟ ମାନେ ବହୁତ ବଦମାସିଆ, ଶିଷ୍ଟ ମାନେ ଶାନ୍ତ ଶିଷ୍ଟ ହେଇଥିବ। ସେ ପ୍ରାଚୀନ ନବୀନ, ପ୍ରାଚୀନ ମାନେ ପୁରାତନ, ନବୀନ ମାନେ ବର୍ତ୍ତମାନ ବା ନୂଆ ଯେଟା କୁହାଯାଏ। ପଣ୍ଡିତ ମୂର୍ଖ, ପଣ୍ଡିତ ଯିଏ ପାଠ ପଢ଼ିଥାନ୍ତି, ମୂର୍ଖ ଯିଏ ଟୋଟାଲ କିଛି ପଢ଼ିନଥାନ୍ତି। ପାପ ପୁଣ୍ୟ, ପାପ ପୁଣ୍ୟ ତାର ବିପରୀତ ହେଲା ପାପ କରିବା ପୁଣ୍ୟ କରିବା। ସେରକ ବନ୍ଧନ ମୋଚନ, ଯେ ବନ୍ଧନ ବାନ୍ଧିବା, ଏଇଟା ଗୋଟେ ନୂଆ ଶବ୍ଦ, ମୋଚନ କରିବା। ବଦ୍ଧ ମୁକ୍ତ, ଭଲ ମନ୍ଦ, ମାନ ଅପମାନ, ମସୃଣ ବନ୍ଧୁର, ମିତ୍ର ଶତ୍ରୁ, ଲଭି ନିର୍ଲଭ, ସାମ୍ୟ ବୈଷମ୍ୟ, ସୁଲଭ ଦୁର୍ଲଭ, ହ୍ରସ୍ୱ ଦୀର୍ଘ, କ୍ଷୁଦ୍ର ବୃହତ। ତ ପିଲାମାନେ, ଏଇ ଥିଲା ତୁମମାନଙ୍କର କ୍ଲାସ୍ 9ରେ ଯେ ଯେଉଁ ସମୋଚ୍ଚାରିତ ଶବ୍ଦରେ ଥିଲା ସମୋଚ୍ଚାରିତ ଶବ୍ଦ ଏବଂ ବିପରୀତାତ୍ମକ ଶବ୍ଦ। ଆଶା କରୁଛି ଭିଡ଼ିଓଟିକୁ ତୁମମାନଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓଟିକୁ ବହୁତ ଲାଇକ୍ କର, ସେୟାର କର, କମେଣ୍ଟ କର ଏବଂ ଆମ ଚ୍ୟାନେଲ୍।